ଆମ ଭାଷା ଆମ ସାହିତ୍ୟର କବିତା ଛୋଟ ମୋର ଗାଁଟିର ଦ୍ୱିତୀୟ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ, ଯାହାର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ତେବେ ଏହାର ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲେ କିଭଳି ଭାବରେ କବି ଓଡ଼ିଶାର ପ୍ରକୃତି, ପଲ୍ଲୀ ପ୍ରକୃତିର ସୁନ୍ଦରତା ବର୍ଣ୍ଣନା କରିଛନ୍ତି ଏବଂ ଏହାର ରାଜନୈତିକ ପୃଷ୍ଠଭୂମି ସେ ଦେଖାଇବାକୁ ଚେଷ୍ଟା କରିଛନ୍ତି ଏହି କବିତାରେ। ତେବେ ଆମେ ଦେଖିଥିଲେ କିଭଳି ଭାବରେ ପଲ୍ଲୀ ଭୂମିରେ ବା ଓଡ଼ିଶାରେ ଗାଁମାନଙ୍କରେ, ଏଇଠି ଛୋଟ ମୋର ଗାଁଟି କେବଳ କବିଙ୍କ ଗାଁ ନୁହେଁ, ଏହା ସମଗ୍ର ଓଡ଼ିଶାର କଥା ସେ କହୁଛନ୍ତି। ଓଡ଼ିଶାରେ ଗାଁମାନଙ୍କର ରାଜନୈତିକ ଅବସ୍ଥା କିଭଳି ଥିଲା, ଏହାର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା। ସେ କହୁଛନ୍ତି ଯେ ଆମେ ପଢ଼ିଥିଲେ ଯେ ହରି ସୁବୁଦ୍ଧି ଆଉ ଛଣି ମହାନ୍ତିଙ୍କ ଭଳି ଅନେକ ଖଳ ଚରିତ୍ର ଗାଁମାନଙ୍କରେ ଥିଲେ। ତେବେ ଏବଂ ଯେଉଁମାନେ କି ସାଧାରଣ ଲୋକମାନଙ୍କ ପାଇଁ କ୍ଷତିକାରକ ଥିଲେ। ହେଲା, ଆହୁରି କିଏ କିଏ ଅଛନ୍ତି ନା, ଖଣ୍ଡିଆ କାନ୍ଥ ଗାଁଟା ହେଲା, ଡିହରେ ନାଚେ ବିଲୁଆ ପିଲା, ଉଚ୍ଛନ୍ନ ହେଲେ ଆସାମ ଗଲେ, ଘରେ ତ ଚାଷୀ ନାହାନ୍ତି, ଛୋଟ ମୋର ଗାଁଟି। ହେଲା, ସେ କହୁଛନ୍ତି ଯେ ଖଣ୍ଡିଆ କାନ୍ଥ ଗାଁଟା ହେଲା, ଗାଁଟା ଖଣ୍ଡିଆ କାନ୍ଥ ହେଇଗଲା। ସେ କ'ଣ କହୁଛନ୍ତି? ଗାଁଟା କାହିଁକି ଖଣ୍ଡିଆ କାନ୍ଥ ହେଲା? କାନ୍ଥ କେତେବେଳେ ଖଣ୍ଡିଆ ହୁଏ? ଯେତେବେଳେ ଘରେ କେହି ନ ରୁହନ୍ତି। ଘରେ କାହିଁକି ନ ରୁହନ୍ତି? ସେ କହୁଛନ୍ତି ଡିହରେ ନାଚେ ବିଲୁଆ ପିଲା। ଧର ତମ ଘରେ, ତମେ ଘର ଛାଡ଼ିକିରି ବର୍ଷ ବର୍ଷ ପର୍ଯ୍ୟନ୍ତ ଯାଇ ବାହାରେ ରହିବ, ତମ ଘରେ କେହି ରହିବନି, କ'ଣ ହେବ? ଦିନକୁ ଦିନ ଘରର କାନ୍ଥ ଭାଙ୍ଗିଯିବ, କାନ୍ଥ ପଡ଼ିଯିବ, ସେଇଠୁ ବିଲୁଆ ଆସିକି ସେଇଠି ନାଚିବେ। ହଁ, ବିଭିନ୍ନ ପ୍ରକାର ପଶୁ ଆସିକି, ପଶୁ ପକ୍ଷୀ ସବୁ ସେଇଠି ଆସିକି ରହିବେ। ହଁ, ତେଣୁ ସେ କହୁଛନ୍ତି ଯେ ଯେହେତୁ ଲୋକମାନେ ସବୁ ଗାଁ ଘର ଛାଡ଼ିକି ପଳେଇଲେ, ହେଲା, ଲୋକମାନେ, ଅର୍ଥାତ୍ କବିଙ୍କ କହିବାର ଉଦ୍ଦେଶ୍ୟ ଲୋକମାନେ ଗାଁ ଘର ଛାଡ଼ିକି ପଳେଇଲେ। କାହିଁକି ପଳେଇଲେ ନା, ଉଚ୍ଛନ୍ନ ହେଲେ ଆସାମ ଗଲେ, ଘରେ ତ ଚାଷୀ ନାହାନ୍ତି। କାହିଁକି ଉଚ୍ଛନ୍ନ ହେଲେ? ସେ ବହୁତ ହଇରାଣ ହେଲେ, ଅର୍ଥାତ୍ ତାଙ୍କୁ ଏଠି କ'ଣ, ଏଇଠି ଓଡ଼ିଶାରେ ମାତୃଭୂମିରେ ସାଧାରଣ ଲୋକମାନଙ୍କର ରହିବା ପାଇଁ ଭାରି କଷ୍ଟକର ହେଇପଡ଼ିଲା। କାରଣ ଏଠି କ'ଣ ହେଲା? ସେମାନେ ଉଚ୍ଛନ୍ନ ହେଇଗଲେ, ଅର୍ଥାତ୍ ତାଙ୍କ ଘର ଦ୍ୱାର ସେମାନଙ୍କୁ ଜାଣିଥିବ, ସେତେବେଳେ ସବୁ ଜମିଦାରମାନେ କ'ଣ କର ଆଦାୟ କରୁଥିଲେ, ରାଜାମାନେ ସବୁ କର ଆଦାୟ କରୁଥିଲେ। ତେବେ କର ଦେବା ପାଇଁ ସେମାନେ ସକ୍ଷମ ନଥିଲେ। ହେଲା, ସେଇଥିପାଇଁ ସେ କହୁଛନ୍ତି ଯେ ସେମାନେ ଉଚ୍ଛନ୍ନ ହେଲେ, ହଁ, ସେମାନେ ବର୍ବାଦ ହେଇଗଲେ, ହଁ, ତାଙ୍କ ଧନ ସମ୍ପତ୍ତି ସବୁ ନଷ୍ଟ ହେଇଗଲା, ଆଉ କିଛି ତାଙ୍କ ହାତରେ ରହିଲାନି। ସେମାନେ ବାଧ୍ୟ ହେଇକି ଗାଁ ଛାଡ଼ିଲେ, ଆସାମ ଗଲେ। ଆସାମ ଗଲେ ମାନେ ଏଠି ଗୋଟିଏ କେବଳ ପ୍ରତୀକ ରୂପରେ ନିଆହେଇଛି, ଖାଲି ଆସାମ ଗଲେ ବୋଲି ନୁହଁ, ସେମାନେ ରାଜ୍ୟ ଛାଡ଼ିକି ଅନ୍ୟ ରାଜ୍ୟକୁ ଚାଲିଗଲେ। ହେଲା, ଆସାମ ଗଲେ କହିବାର ଉଦ୍ଦେଶ୍ୟ କବି କହୁଛନ୍ତି ଯେ ଓଡ଼ିଆମାନେ, ଲୋକମାନେ, ସାଧାରଣ ଲୋକମାନେ ସେମାନେ ଏତେ ହଇରାଣ ହେଲେ, ତାଙ୍କୁ ଜମିଦାରମାନେ, ରାଜାମାନେ ଏତେ ହଇରାଣ କଲେ ଯେ ସେମାନେ ବାଧ୍ୟ ହୋଇ ଗାଁ ଛାଡ଼ିକି ବାହାର ରାଜ୍ୟକୁ ଚାଲିଗଲେ। ଆସାମ ଗଲେ, କିଏ ଆଉ କୁଆଡ଼େ ଗଲେ, ହଁ, ଏମିତି ବାହାର ରାଜ୍ୟକୁ ସେମାନେ ଚାଲିଗଲେ। ହେଲା, ଘରେ ତ ଚାଷୀ ନାହାନ୍ତି, ଆଉ ଗାଁରେ କେହି ଚାଷୀ ରହିଲେ ନାହିଁ। କାରଣ ଚାଷ କଲେ ତାଙ୍କୁ କର ଦେବାକୁ ପଡ଼ୁଥିଲା ଏବଂ କର ଆକାରରେ ଜମିଦାର ବା ରାଜାମାନେ ସେମାନେ ସବୁ କିଛି ଲୁଟି ନେଉଥିଲେ ଚାଷୀମାନଙ୍କଠୁ। ତେଣୁ ତାଙ୍କ ହାତରେ କିଛି ରହୁନଥିଲା, ସେମାନେ ଖାଇବାକୁ ବି ପାଉନଥିଲେ। ସେଠୁ ବାଧ୍ୟ ହେଇକି ସମସ୍ତେ ଗାଁ ଛାଡ଼ି ଚାଲି ଯାଉଥିଲେ। ହେଲା, ତ କବି କହୁଛନ୍ତି ଏଇଭଳିଆ ଥିଲା ମୋ ଗାଁର ଅବସ୍ଥା, ମୋ ଗାଁଟି ଏଇଭଳି ହେଇ ଉଠିଥିଲା। ହେଲା, ପ୍ରତାପଶାଳୀ ସାମନ୍ତରାୟ ଗାଁରେ କଲେ ଏମନ୍ତ ରାୟ, ଦେଅଣା ଭାରେ ସକଳ ହାୟ, ରେଙ୍ଗୁନ ଭୂଇଁ ଧାଆନ୍ତି, ଛୋଟ ମୋର ଗାଁଟି। ହେଲା, ସେ ଠିକ୍ ସେଇ କଥା ସେ କହୁଛନ୍ତି, ପ୍ରତାପଶାଳୀ ସାମନ୍ତରାୟ, ପ୍ରତାପଶାଳୀ ସାମନ୍ତ ରାଜାମାନେ। ସାମନ୍ତ ରାଜା କେଉଁମାନେ ତୁମେ ଜାଣିଥିବ, ଯେଉଁମାନେ ଇଂରେଜମାନଙ୍କ ଅଧୀନରେ ଯେଉଁ ରାଜାମାନେ ଶାସନ କରୁଥିଲେ, ଅର୍ଥାତ୍ ସେମାନେ ଛୋଟ ଛୋଟ ଅଞ୍ଚଳରେ ରାଜା ହେଇଥିଲେ ଏବଂ କର ନେଇକି ଇଂରେଜମାନଙ୍କୁ ଦେଉଥିଲେ। ହେଲା, ସେ ଯେଉଁ ସାମନ୍ତ ରାଜାମାନେ, ସାମନ୍ତ ରାଜାମାନେ ଏତେ ଅତ୍ୟାଚାର କଲେ ସାଧାରଣ ଲୋକଙ୍କ ଉପରେ, ଚାଷୀମାନଙ୍କ ଉପରେ, ଗରିବ ଲୋକମାନଙ୍କ ଉପରେ। ଗାଁରେ କଲେ ଏମନ୍ତ ରାୟ, ଏମିତି ରାୟ କଲେ ଯେ ଦେଅଣା ଭାରେ, ଦେଅଣା ଯେଉଁ କର, ଯେଉଁ ପଇସା ସେମାନଙ୍କୁ ଦେବାକୁ ପଡ଼ୁଥିଲା, ସେଇ ଭାରରେ ସକଳ ହାୟ ରେଙ୍ଗୁନ ଭୂଇଁ ଧାଆନ୍ତି, ସମସ୍ତେ ରେଙ୍ଗୁନ ପଳେଇଲେ। ରେଙ୍ଗୁନ କ'ଣ? ସେ ଆଉ ଗୋଟେ ଦେଶର ନାଁ। ଅର୍ଥାତ୍ ସେମାନେ ସମସ୍ତେ ଗାଁ ଛାଡ଼ିକି ବାହାର ରାଜ୍ୟକୁ, ବାହାର ଦେଶକୁ ପଳେଇଲେ। ହେଲା, ଚାଷୀମାନେ ସମସ୍ତେ ଗାଁ ଛାଡ଼ିକି ବାହାର ଦେଶକୁ, ବାହାର ରାଜ୍ୟକୁ ଚାଲିଗଲେ। ହେଲା, ଆଉ ଚାଷ କରିପାରିଲେନି, ସେମାନେ ଛାଡ଼ି ଚାଲିଗଲେ ସବୁକିଛି।
ଗାଁରେ ଥିଲେ ଏଇଭଳିଆ ଚରିତ୍ର ସବୁ ଗାଁରେ ରହୁଥିଲେ। ଆଉ କେମିତିଆ ଲୋକ ରହୁଥିଲେ? ଗାଁରେ ଥିଲେ କପିଳ ନନ୍ଦେ, ଚାଲିଲେ ଭୂଇଁ ଲସେ ଯେ ଖନ୍ଦେ, ସବୁ କଥାରେ ମୁରବୀ ସାଜି ହଲାଉଥିବେ ବାହାଟି, ଛୋଟ ମୋର ଗାଁଟି। ହେଲା, ସେ ସବୁବେଳେ ଗାଁରେ କପିଳ ନନ୍ଦଙ୍କ ଭଳିଆ କେତେଜଣ ଲୋକ ଥିଲେ। ସେମାନେ କ'ଣ କରନ୍ତି? କିଛି ଲୋକ ଗାଁରେ ଥାଆନ୍ତି, ତମେ ଏବେ ବି ଦେଖିଥିବ, କିଛି ଲୋକ ଗାଁରେ ଥାଆନ୍ତି, ତାଙ୍କର କିଛି କାମ ନଥାଏ, ସେ ଖାଲି ଯାଇକିରି ବଡ଼ ବଡ଼ କଥା କହନ୍ତି, ଏମିତି ଚାଲନ୍ତି ବା ଏମିତି କଥା କହନ୍ତି ଯେ ସତେ ଯେମିତି ତାଙ୍କ ଚାଲିରେ, ତାଙ୍କ କଥାରେ ସମସ୍ତେ ଆକର୍ଷିତ ହେଇଯାଆନ୍ତି। ଏବଂ ଖାଲି ବାହା ହଲେଇକି ସବୁ କଥାରେ ସେ ମୁରବୀ ସାଜନ୍ତି। ହେଲା, ଯେଉଁଠିକି ଯିବେ, ଯାହା ଘରକୁ ଯିବେ, ଯେଉଁ ସାହିକୁ ଯିବେ, ସେଠି ମୁରବୀ ସାଜିବେ। ହେଲା, ଏଇଭଳିଆ ଚରିତ୍ର ତୁମେ ଏବେ ବି ଦେଖୁଥିବ ଗାଁ ମାନଙ୍କରେ ଅଛନ୍ତି। ତ ଏଇଭଳି କିଛି ଚରିତ୍ର ତାଙ୍କ ଗାଁରେ, ଅର୍ଥାତ୍ ଓଡ଼ିଶାର ଗାଁ ମାନଙ୍କରେ ଥିଲେ। ହେଲା, ତାପରେ କବି କହୁଛନ୍ତି, ସରବାକାର ଅଗାଧୁ ଷଣ୍ଢ, ଗାଧୋଇ ସାରି ଦିଅନ୍ତି ଦଣ୍ଡ, ପୋଷିଲେ ଜଣେ ଶୋଷନ୍ତି ପଣେ, କଲମ କାଠି ଛୁଆନ୍ତି, ଛୋଟ ମୋର ଗାଁଟି। ହେଲା, ସେତେବେଳେ ସବୁ ଜମିଦାର ଆଉ ରାଜାମାନଙ୍କ ପାଖରେ ସବୁ ଅଗାଧୁ ଷଣ୍ଢଙ୍କ ଭଳିଆ କେତେଜଣ ଚରିତ୍ର ବା କେତେଜଣ କର୍ମଚାରୀ ଥିଲେ। ତାଙ୍କର କାମ କ'ଣ ନା ଗାଧୋଇ ସାରି ଦିଅନ୍ତି ଦଣ୍ଡ। ତାଙ୍କ କାମ ହେଉଛି ଖାଲି ଦଣ୍ଡ ଦେବେ, କର ଆଦାୟ କରିବେ, ଯିଏ କର ନଦେଲା ତାଙ୍କୁ ଦଣ୍ଡ ଦେବେ। ହେଲା, ତେବେ ପୋଷିଲେ ଜଣେ ଶୋଷନ୍ତି ପଣେ। ହେଲା, ଗାଁରେ ଭଲ ଲୋକ ଖୁବ୍ କମ୍ ଥିଲେ ଏବଂ ଅତ୍ୟାଚାର କରୁଥିବା ଲୋକ ବହୁତ ଥିଲେ। ହେଲା, ତ ସେଇ କଥା ସେ କହୁଛନ୍ତି ଯେ ମୋ ଗାଁରେ ଏମିତି ଅଗାଧୁ ଷଣ୍ଢଙ୍କ ଭଳିଆ କେତେଜଣ ଚରିତ୍ର ଥିଲେ, ଯେଉଁମାନେ ଦଣ୍ଡ ଦିଅନ୍ତି, ଆସି କ'ଣ କର ଆଦାୟ କରନ୍ତି, କର ନଦେଲେ ସେମାନେ ଦଣ୍ଡ ଦିଅନ୍ତି। ଆଉ ଗାଁରେ କ'ଣ ହୁଏ ନା ଯଦି ଜଣେ ଭଲ ଲୋକ ଅଛି, ଅନେକ ପଣେ ମାନେ କ'ଣ? ପଣ ମାନେ ପ୍ରକୃତରେ 80ଟା, କିନ୍ତୁ ପଣେ ଏଠି ମାନେ ବହୁତ, ଅନେକ। ହେଲା, ବହୁତ ଲୋକ ଅଛନ୍ତି ଯେଉଁମାନେ ଶୋଷଣ କରନ୍ତି। ହେଲା, ତ ସେ କହୁଛନ୍ତି କଲମ କାଠି ଛୁଆନ୍ତି, ଆଉ କଲମ କାଠି ସେମାନେ ଛୁଆନ୍ତି। ତୁମେ ଜାଣିଥିବ, ଜମିଦାରଙ୍କ ପାଖରେ ତାଙ୍କର ଗୁମାସ୍ତା ଥାଆନ୍ତି, ସେ ସବୁ କାଗଜପତ୍ର ହିସାବ ରଖନ୍ତି। ସାଧାରଣ ଲୋକ ଯେଉଁ ଲୋକଙ୍କଠୁ ଟିପ ଚିହ୍ନ, ଦସ୍ତଖତ ସବୁ ନେଇଦିଅନ୍ତି। ତ ସେ କହୁଛନ୍ତି କଲମ କାଠି ଛୁଏଁଇକିରି କ'ଣ କରନ୍ତି? ସେମାନେ ଶୋଷଣ କରନ୍ତି, ଗରିବ ଲୋକମାନଙ୍କୁ, ଚାଷୀମାନଙ୍କୁ ସେମାନେ ଶୋଷଣ କରନ୍ତି। ହେଲା, ଚୌକିଦାର ଗୋବରା ଭୋଇ, ଚିଲମ ଟାଣି ରାତିଟା ଶୋଇ, ସକାଳୁ କହେ ବୁଲାଇ ଦେଲି ଚୋରକୁ କାଲି ଭୁଆଁଟି, ଛୋଟ ମୋର ଗାଁଟି। ହେଲା, ଆଉ କେଉଁ କେଉଁ ଚରିତ୍ର ଅଛନ୍ତି ଗାଁରେ ଥିଲେ ନା ଚୌକିଦାର। ତମେ ଜାଣିଛ, ଆଗରୁ ଚୌକିଦାର ସବୁ ଗାଁ ଜଗୁଥିଲେ। ହଁ, ଦିନସାରା କିଛି ନାହିଁ, ରାତି ହେଲେ ମାନେ ଚୌକିଦାର ଗାଁ ବୁଲିବ, ସେ ଗାଁଟା ଜଗେ। ହେଲା, ରାତିରେ ଗାଁ ଜଗେ। ଚୌକିଦାର ଗୋବର ହୋଇ ଚିଲମ ଟାଣି ରାତିଟା ଶୋଇ, ଚିଲମ ଟାଣି ଦେଇକି। କିନ୍ତୁ ଇଏ କ'ଣ କରେ ନା ଗୋବର ଭୋଇ କ'ଣ କରେ ନା ଚିଲମ ଟାଣି ଦେଇକି ରାତିଟା ଯାକ ଶୋଇପଡ଼େ। ହେଲା, ଚିଲମ ଟାଣି ଦେଇକି ରାତିଟା ଯାକ ଶୁଏ, ସକାଳୁ ଉଠିକି କହେ ଯେ ବୁଲେଇ ଦେଲି ଚୋରକୁ କାଲି ଭୁଆଁଟି। ମୁଁ କାଲି ଚୋରକୁ ଭୁଆଁ ବୁଲେଇ ଦେଇଛି। ସମସ୍ତେ ତ ଶୋଇଥିଲେ, କିଏ ଦେଖୁଛି? ତେଣୁ ରାତି ସାରା ସିଏ ବି ଚିଲମ ଟାଣି ଶୋଇଥାଏ, କିନ୍ତୁ ସକାଳୁ ଉଠିକି ବଡ଼ ବଡ଼ କଥା ଲୋକଙ୍କ ଆଗରେ କହେ ଯେ କାଲି ରାତିରେ ଏମିତି ଚୋର ଆସିଥିଲା, ମୁଁ ତାକୁ ବାଡ଼େଇଲି, ଗୋଡ଼େଇଲି, ଧରି ଦେଇଥାନ୍ତି, ଏମିତି କେତେ କଥା ସେ କହେ। ହେଲା, ଆବରା ଥିଲା ଜଟିଆ ବୁଢ଼ୀ, ପିଲାଠୁ ବଡ଼ ସବୁରି ଖୁଡ଼ି, କାଘରେ କେତେ ମୂଷାର ଗାଡ଼, ସବୁ ତା ଜିଭେ ଥୁଆଟି, ଛୋଟ ମୋର ଗାଁଟି। ହେଲା, ସେ କହୁଛନ୍ତି ଆହୁରି ଥିଲା ଜଟିଆ ବୁଢ଼ୀ। ଆହୁରି କିଏ ଥିଲା ନା ଜଟିଆ ବୁଢ଼ୀ। ଜଟିଆ ବୁଢ଼ୀ କିଏ? ଜଟିଆ ବୁଢ଼ୀ ଆଉ ଗୋଟିଏ ଚରିତ୍ର। ତୁମେ ଦେଖିଥିବ ଗାଁରେ କେତେଜଣ ବୁଢ଼ୀ ଥାଆନ୍ତି, କାହା ଘରେ କ'ଣ ହେଲା, କିଏ କ'ଣ ଖାଇଲା, କିଏ କ'ଣ ପିନ୍ଧିଲା, କାହା ଘରକୁ କିଏ ଆସିଲା, କିଏ କୁଆଡ଼େ ଗଲା, ସେ ସବୁ ଖବର ସେମାନେ ରଖନ୍ତି। ସେ ସବୁ କଥା ତାଙ୍କ ଜିଭ ଉପରେ ଥୁଆଇଥାଏ, ତାଙ୍କ ଜିଭ ଆଗରେ ଥୁଆଇଥାଏ। କାହା ଘରେ କ'ଣ ହେଲା, କ'ଣ ନହେଲା, ସବୁ ଖବର ତାଙ୍କ ପାଖରେ ଥାଏ। ହେଲା, ଏଇଭଳି କେତେଟା ଚରିତ୍ର ଗାଁରେ ବି ଥାଆନ୍ତି, ତୁମେ ଦେଖିଥିବ, ଜାଣିଥିବ। ତ ସେ କହୁଛନ୍ତି ସେଇ ଚରିତ୍ର ହେଉଛନ୍ତି କିଏ? ଜଟିଆ ବୁଢ଼ୀ। ତ ଆହୁରି ଜଟିଆ ବୁଢ଼ୀ ଭଳିଆ ଥିଲା କେତେଜଣ ଚରିତ୍ର ଥିଲେ। ସେମାନେ ପିଲାଠୁ ବଡ଼ ସବୁରି ଖୁଡ଼ି, ପିଲାଠୁ ବଡ଼ ସମସ୍ତେ ତାଙ୍କୁ ଖୁଡ଼ି ବୋଲି ଡାକନ୍ତି। ପିଲାରୁ ବଡ଼ ସମସ୍ତେ ତାଙ୍କୁ ଖୁଡ଼ି ବୋଲି ଡାକନ୍ତି। କାଘରେ କେତେ ମୂଷାର ଗାଡ଼, ସବୁ ତା ଜିଭେ ଥୁଆଟି। କାହା ଘରେ କ'ଣ ହେଇଛି, କାହା ସମସ୍ତଙ୍କ ଘରର ଖବର ତା ପାଖରେ ଥାଏ। ହେଲା, ମୁହଁଟା ତାର କାତିରୁ ଦାଢ଼, ପଣତ କାନି ଛୁଆଇଁ ବାଡ଼, ଲଗାଇ କଳି ଝୁଣିବ ହାଡ଼, ଡାକିବ କେତେ କୁହାଟି, ଛୋଟ ମୋର ଗାଁଟି। ହେଲା, ଆଉ କ'ଣ କରେ ଜଟିଆ ବୁଢ଼ୀ?
ନା ମୁହଁଟା ପୁରା କାତିରୁ ଦାଢ଼, ଏମିତି କଥା କହିବ, ସେ କଥାରେ ସତେ ଯେମିତି ତୁମକୁ ହାଣି ହେଇଗଲା ଭଳିଆ ଲାଗିବ। ହେଲା, ସେ କଥାରେ ଯେମିତି ତୁମକୁ ହାଣି ପକେଇବ, ଏଭଳିଆ କଟୁ ବଚନ ସେମାନେ କହନ୍ତି। ପଣତ କାନି ଛୁଆଇଁ ବାଡ଼। ହେଲା, ପଣତ କାନି ଛୁଆଇଁକି ମାନେ ବାଡ଼ ଛୁଆଇଁକି ମାନେ କ'ଣ କହନ୍ତିନି, କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା କରୁଛୁ କି? ହଁ, ତାର ଅର୍ଥ କ'ଣ? ଅର୍ଥାତ୍ ଉପରେ ପଡ଼ି ଝଗଡ଼ା କରିବା, ହଁ, ଉପରେ ପଡ଼ିକି ଆଗୁଆ ଝଗଡ଼ା ଆରମ୍ଭ କରିକି ଝଗଡ଼ା କରିବା। ହେଲା, ତ ସେ କହୁଛନ୍ତି ଏମାନେ କ'ଣ କରନ୍ତି? ଏ ଜଟିଆ ବୁଢ଼ୀ ଭଳିଆ କେତେଜଣ ଚରିତ୍ର ଥାଆନ୍ତି ଗାଁରେ, ସେମାନେ କ'ଣ କରନ୍ତି? ଉପରେ ପଡ଼ିକି ଝଗଡ଼ା କରନ୍ତି ଆଉ କଳି ଲଗେଇକି ଏମିତି କଳି ଲଗାନ୍ତି, ସତେ ଯେମିତି ହାଡ଼ ମାଂସ ଝୁଣି ପକେଇବ। ହଁ, ବହୁତ ଜୋରେ କଳି ଲଗାନ୍ତି ଏବଂ କୁହାଟି କୁହାଟିକି ଡାକନ୍ତି, ଆସେ ଏଠିକି ବାହାରି ଆସେ। କୁହାଟି କୁହାଟି କୁହାଟିକି ସେମାନେ କ'ଣ କଳି କରନ୍ତି। ହେଲା, ତେବେ ଆଉ କ'ଣ ଚରିତ୍ର ସବୁ ଅଛନ୍ତି ଗାଁରେ? ଗାଁର ପୁଣି ବାଗୁଡ଼ି ଖେଳେ, କେଳୁଆ ନିଧି ଅଇଁଠା ମେଳେ, କେତେକେ ଯିଏ କେତେକେ ମରେ, ମରେ ନା ଖାଲି କାଁଟି, ଛୋଟ ମୋର ଗାଁଟି। ହେଲା, ତ ତାପରେ ଗାଁର ଏକତା କଥା ସେ କହୁଛନ୍ତି। ଗାଁରେ ଲୋକମାନଙ୍କ ଭିତରେ ଏକତା ମଧ୍ୟ ଥିଲା। କେମିତି ନା ସେମାନେ ଏକାଠି ବାଗୁଡ଼ି ଖେଳନ୍ତି। କେଳୁଆ, ନିଧି, ଅଇଁଠା ଏମାନେ ସମସ୍ତେ ଗାଁର ଗୋଟେ ଗୋଟେ ଚରିତ୍ର। ଏମିତିଆ ନାଁ ସବୁ ଗାଁରେ ଥାଏ, ହଁ ନା ନାଇଁ? ତ ସେଇଥିପାଇଁ କବି ନେଇଛନ୍ତି ଗାଁର କେତୋଟି ନାଁ, କେଳୁଆ, ନିଧି, ଅଇଁଠା, ଏମାନେ ସବୁ ଗାଁର କେତୋଟି ଗାଁର ଯୁବକ। ସେମାନେ କ'ଣ କରନ୍ତି? କେତେ ଜିଅନ୍ତି କେତେ ମରନ୍ତି, ଅର୍ଥାତ୍ ବାଗୁଡ଼ି ଖେଳରେ ମଲା ଜିଇଲା ଏମିତି ଖେଳାଯାଏ, ତୁମେ ଜାଣିଥିବ। କିଏ କେତେଟା, କିଏ କେଉଁ ଗୋଷ୍ଠୀରୁ କେତେଟା ମାରିଲା, ହଁ ନା ନାଇଁ? ତ ସେ କହୁଛନ୍ତି ଯେ ଏଠି କେତେ ଜିଅନ୍ତି କେତେ ମରନ୍ତି, ମରେ ନା ଖାଲି କାଟି, ଖାଲି ଶରୀରଟା ମରେନି, ଖାଲି ଶରୀରଟା ମରେନି, ନହେଲେ କେତେ ଜିଅନ୍ତି, କେତେ ଥର ଜିଅନ୍ତି, କେତେ ଥର ମରନ୍ତି ତା ଠିକଣା ନାହିଁ ଖେଳରେ। ହେଲା, ତ ଏଇଭଳି ଥାଏ ଗାଁର ଦୃଶ୍ୟ। ଶେଷରେ ସେ କହୁଛନ୍ତି, ଗାଁର ଶେଷେ ଏକଣା ଘରେ ବଉଳ ଫୁଲ ଯେଉଁଠି ଝରେ, ଥିଲା ଯେ ପୁଣି ବିଧବା ଏକ ବାଳୁତ ତାର ଛୁଆଟି। ହେଲା, ସେତେବେଳେ ବିଧବା ବିବାହର ପ୍ରଚଳନ ହେଇନଥାଏ। ସେ ସମୟରେ ଯିଏ ବିଧବା ହେଇଗଲା, ତାକୁ ଯାହାର ସ୍ୱାମୀ ଅକାଳରେ ବିୟୋଗ ଘଟିଲା, ଯାହାର ସ୍ୱାମୀ ଚାଲିଗଲେ ବା ସ୍ୱାମୀ ମରିଗଲେ, କ'ଣ କରନ୍ତି ନା ସ୍ତ୍ରୀ ଲୋକଙ୍କୁ ତାର ସ୍ତ୍ରୀକୁ ଅଲଗା କରିଦିଅନ୍ତି। ସେ ଏକୁଟିଆ ରହେ। ଏକୁଟିଆ ରହିକି ତାର ସେ ପୂଜା ପାଠ କରିକି ତା ଦିନ କାଟେ। ଏଇଭଳି ଭାବରେ ସେ ଅତି ଦୁଃଖଦ ଜୀବନ ଯାପନ କରେ। ସେ ସେୟା କହୁଛନ୍ତି, କବି ମଧ୍ୟ କହୁଛନ୍ତି, ମୋ ଗାଁରେ ଏମିତି ଯେଉଁ ଚରିତ୍ର ବିଧବା ଚରିତ୍ରଟି ବିଧବା ରହିଛି, ସେ ବିଧବା କେମିତି ରହୁଛି ନା ଗାଁ ଶେଷରେ ଗୋଟିଏ ଏକଣା ଘରେ, ଗୋଟେ ଅଲଗା ଗୋଟେ ଘରେ ସେ ରହୁଛି, ଯେଉଁଠି ବଉଳ ଫୁଲ ଝରୁଥିଲା, ଯେଉଁଠି ବଉଳ ଫୁଲ ଝରୁଛି, ଗାଁର ମୁଣ୍ଡରେ ଯେଉଁଠି କ'ଣ ଫୁଲ, ଏ ଯେଉଁ ସରି ବଉଳ ଫୁଲ ଝରେ, ଅର୍ଥାତ୍ ଗଛଲତା ସବୁ ଅଛି, ସେଇଠି ସେ ଏକା ରହୁଛି। ଥିଲା ଯେ ପୁଣି ବିଧବା ଏକ, ଗୋଟିଏ ବିଧବା ସେଇଠି ରହୁଥିଲା। ବାଳୁତ ତାର ଛୁଆଟି, ତା ଛୁଆଟି ଛୋଟ ଛୁଆ, ହଁ, ଛୋଟ ଛୁଆକୁ ନେଇ ସେ ବିଧବାଟି ସେଇଠି ରହୁଥିଲା। ହବିଷ ଖାଇ ଚଉରା ମୂଳେ ନୀତି ସେ ଆସି ପ୍ରଣତି ଢାଳେ, ଆକାଶ ଦୀପ ହୋଇ ଯେ ଜଳେ, ଭୋକିଲା ତାର ସାହାଟି, ଛୋଟ ମୋର ଗାଁଟି। ହେଲା, ସେ କହୁଛନ୍ତି ହବିଷ ଖାଇ ଚଉରା ମୂଳେ, ହବିଷ ଖାଏ, ହବିଷ ମାନେ କ'ଣ ତୁମେ ଜାଣିଥିବ, ନିରାମିଷ, ଯେଉଁ ଶାକାହାରୀ ଭୋଜନ ସେ ଖାଏ। ବିଧବା ମାନେ ସାଧାରଣତଃ ଶାକାହାରୀ ଭୋଜନ ହିଁ କରନ୍ତି। ସେମାନେ ହବିଷ ଖାଇକି ଚଉରା ମୂଳରେ କ'ଣ କରେ ନା ନୀତି ସେ ଆସି ପ୍ରଣତି ଢାଳେ। ସବୁଦିନ ସେ ପ୍ରାର୍ଥନା କରେ ଚଉରା ମୂଳରେ ବସି, ତା ସ୍ୱାମୀର ଆତ୍ମା ଶାନ୍ତି ପାଉ ବୋଲି ସବୁଦିନ ସେ ସେଇଠି ପ୍ରାର୍ଥନା କରୁଥାଏ, ଭଗବାନଙ୍କୁ ଡାକୁଥାଏ, ଚଉରା ମୂଳେ ବସି ପ୍ରାର୍ଥନା କରୁଥାଏ। ଆକାଶ ଦୀପ ହୋଇ ଯେ ଜଳେ, ସତେ ଯେମିତି ଆକାଶର ଦୀପ, ଆକାଶରେ ଦୀପ ଯେଉଁ ଜଳୁଛି ସେଇଟା ଯେମିତି କେବେ ବି ଲିଭେନି। ଆକାଶର ଦୀପ କ'ଣ? ଆକାଶରେ ଯେଉଁ ଜଳୁଛି ଦୀପ କ'ଣ? ସୂର୍ଯ୍ୟ, ଚନ୍ଦ୍ର, ସେମାନେ କେବେ ଲିଭନ୍ତି କି ନା? ସେମିତି ଆକାଶ ଦୀପ ଭଳିଆ, ଆକାଶରେ ଯେମିତି ଆକାଶ ଦୀପ ଯେଉଁ ସୂର୍ଯ୍ୟ ଚନ୍ଦ୍ର ଜଳୁଛନ୍ତି, ସେମାନେ ଯେମିତି କେବେ ଲିଭନ୍ତିନି, ସେମିତି ଏଇ ବିଧବା ଜଣକ ଯେଉଁ କଷ୍ଟର ନିଆଁରେ ଜଳୁଛି, ସେ ନିଆଁ କେବେ ଲିଭୁ ନାହିଁ। ସେ ପ୍ରତି ମୁହୂର୍ତ୍ତରେ କଷ୍ଟ ଭୋଗୁଛି, ପ୍ରତି ମୁହୂର୍ତ୍ତରେ ଦୁଃଖ ଭୋଗ କରୁଛି, ଆକାଶ ଦୀପ ଭଳିଆ ହୋଇ ଜଳୁଛି। ଆକାଶ ଦୀପ ଭଳିଆ ନିରନ୍ତର ସେ କଷ୍ଟ ଭୋଗ କରୁଛି, ହେଲା, ଦୁଃଖ ଭୋଗ କରୁଛି। ଭୋକିଲା ତାର ସାହାଟି। ଏବଂ ଆଉ କ'ଣ ହେଇଛି? ତାର ଯେଉଁ ସାହା, ତା ସାହା କିଏ?
ତା ପାଖରେ ଯେଉଁ ତାର ବାଳୁତ ପୁଅଟି ଅଛି, ଛୋଟ ପୁଅଟି ଅଛି, ବାଳୁତ ପୁଅଟି, ସେଇ ହିଁ ଏକୁଟିଆ ତାର ସାହା ଭରସା। ତାର ଆଉ କେହି ନାହାନ୍ତି। ସ୍ୱାମୀର ମୃତ୍ୟୁ ପରେ ସିଏ ଅତି ଦୁଃଖରେ ଆକାଶ ଦୀପ ଭଳିଆ ପ୍ରତି ମୁହୂର୍ତ୍ତରେ ଜଳୁଛି, ଦୁଃଖର ନିଆଁରେ ଜଳୁଛି ଏବଂ ତାର ଏକମାତ୍ର ସାହା ହେଉଛି ବାଳୁତ ପୁଅ ଏବଂ ଯିଏକି ଭୋକିଲା ଅଛି। କାରଣ ତାକୁ ଆଉ କିଏ ସାହା ହେବ? ତା ସ୍ୱାମୀ ଥିଲେ ସିନା ତା ପରିବାର ଚଳେଇଥାନ୍ତା। ସେତେବେଳେ ତ ନାରୀମାନେ ଏତେ ଉନ୍ନତ ନଥିଲେ, ସେମାନେ ବାହାରକୁ ବାହାରୁ ନଥିଲେ। ତେଣୁ ସେମାନଙ୍କୁ ଅତି ଦୁଃଖ, ଯଦି ସ୍ୱାମୀ ମରିଯାଏ ତେବେ ସ୍ତ୍ରୀକୁ ଅତି ଦୁଃଖରେ ଜୀବନ ବିତେଇବାକୁ ପଡ଼ୁଥିଲା। ହେଲା ତ ସେ କହୁଛନ୍ତି ଗାଁର ଏଇ ଯେଉଁ ପ୍ରଥା ଥିଲା, ବିଧବା କୁ ପୁଣି ବିଧବା ବିବାହର ପ୍ରଚଳନ ସେ ପର୍ଯ୍ୟନ୍ତ ହୋଇନଥାଏ ଏବଂ ବିଧବା ଯିଏ ହେଇଗଲା ତାକୁ ଏଭଳି ଭାବରେ ସାରା ଜୀବନ ଦୁଃଖରେ କାଟିବାକୁ ପଡ଼ୁଥିଲା। ତେବେ ଏଇଭଳିଆ ପରିସ୍ଥିତି ମଧ୍ୟ ଗାଁରେ ଥିଲା ବୋଲି କବି କହୁଛନ୍ତି। ହେଲା, କହୁଛନ୍ତି ଯେ ଏଇଭଳିଆ ପରିସ୍ଥିତି ମଧ୍ୟ ଗାଁରେ ଥିଲା। ଏସବୁ କଥା ଛବିଟି ପରି, ଏସବୁ କଥା ଯାହା ଯାହା କବି କହିଲେ, ଏସବୁ କଥା ଛବି ଭଳିଆ, ଚିତ୍ର ଭଳିଆ ପ୍ରବାସେ ମନେ ଉଠଇ ଝଳି। ପ୍ରବାସେ, ପ୍ରବାସ ମାନେ କ'ଣ? ଯିଏ ବାହାରେ ରହେ, ମାନେ ଦେଶ ଛାଡ଼ିକି, ରାଜ୍ୟ ଛାଡ଼ିକି ଯିଏ ବାହାରେ ରହୁଛି। ଧର ମୁଁ ଓଡ଼ିଶାରେ ରହୁଛି, ମୁଁ ଓଡ଼ିଶାର ବାସୀ, ମୁଁ ବର୍ତ୍ତମାନ ଓଡ଼ିଶା ଛାଡ଼ିକି ଯାଇକି ଆଉ କେଉଁଠି ଆନ୍ଧ୍ର କି ତାମିଲନାଡ଼ୁ ଯେଉଁଠି ବି ଯଦି ରହିବି, ତାହେଲେ ମୁଁ ଓଡ଼ିଶା ପାଇଁ ପ୍ରବାସୀ ପାଲଟିଯିବି। ବୁଝିପାରିଲ? ପ୍ରବାସୀ ମାନେ କ'ଣ? ପ୍ରବାସୀ ହେଉଛି ଯିଏ ଦୂରରେ ରହେ, ପରବାସରେ ରହେ। ହେଲା, ଅର୍ଥାତ୍ ନିଜ ଜନ୍ମଭୂମିରେ ବା ନିଜ ଦେଶରେ, ନିଜ ରାଜ୍ୟରେ ନ ରହି ଅଲଗା ରାଜ୍ୟରେ ବା ଅଲଗା ଦେଶରେ ରହେ, ସେ ହେଉଛି ପ୍ରବାସୀ। ତେବେ କବି ଯେତେବେଳେ ଏଇ କବିତାଟି ଲେଖିଛନ୍ତି, ସେତେବେଳେ ସିଏ ପ୍ରବାସରେ ଅଛନ୍ତି, ଅର୍ଥାତ୍ ସେ ସେତେବେଳେ ଓଡ଼ିଶାରେ ନାହାନ୍ତି। ସେ ବାହାରେ ରହିକି ଓଡ଼ିଶା କଥା ମନେ ପକାଉଛନ୍ତି, ଓଡ଼ିଶାର ପଲ୍ଲୀର ଦୃଶ୍ୟ, ଓଡ଼ିଶାର ପଲ୍ଲୀ ପ୍ରକୃତି ଦୃଶ୍ୟ, ପଲ୍ଲୀ ରାଜନୀତିକ ଦୃଶ୍ୟ, ପଲ୍ଲୀ ସାମାଜିକ ଦୃଶ୍ୟ, ଏସବୁ କିଛି ସେ ମନେ ପକାଉଛନ୍ତି, ଓଡ଼ିଶାର କଥା ମନେ ପକାଉଛନ୍ତି ଏବଂ ମନେ ପକାଇକି ସେ ଲେଖୁଛନ୍ତି। ସେଥିପାଇଁ ଶେଷରେ ସେ କହୁଛନ୍ତି, ଏସବୁ କଥା ଯାହା ଯାହା ମୁଁ ଆରମ୍ଭରୁ କହିଲି, ଏସବୁ କଥା ଛବି ଭଳିଆ ମୋର ମନେ ପଡ଼ୁଛି। କବି କହୁଛନ୍ତି, ସତେ ଯେମିତି ଚିତ୍ର ଭଳି ମୋ ଆଖି ଆଗରେ ନାଚି ଯାଉଛି, ଛବି ଭଳିଆ ମୋର ମନେ ପଡ଼ୁଛି। ହେଲା, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି, ଛୋଟ ମୋର ଗାଁଟି। ଶେଷରେ ସେ କହୁଛନ୍ତି, ଏସବୁ କଥା ମୋର ଆଜି ମାତୃଭୂମି କଥା ମନେ ପଡ଼ୁଛି। ମାତୃଭୂମିର ପ୍ରତ୍ୟେକଟି କଥା ସେ ମନେ ପକାଇଛନ୍ତି ଏବଂ ଶେଷରେ କହୁଛନ୍ତି ଯେ ମୋର ଇଚ୍ଛା ହେଉଛି ଏଇଠି ଦୂରରୁ ଥାଇ ମୁଁ ଟିକେ ଶିର ନୁଆନ୍ତି, ଇଚ୍ଛା ହେଉଛି ମୋ ମାତୃଭୂମିର ମାଟିରେ ମୁଁ ଟିକେ ମୁଣ୍ଡ ନୁଆଇଁ ଦିଅନ୍ତି, ମୁଁ ଟିକେ ଶିର ନୁଆନ୍ତି। ସେଇ ଛୋଟ ମୋର ଗାଁଟି, ସେଇ ମୋର ଛୋଟ ଗାଁଟି, ଯାହାର ପ୍ରସିଦ୍ଧି ସେତେ ନଥାଉ ପଛେ, ଭୂଗୋଳ ପୋଥି ପତ୍ରରେ ତା ନାଁ ନଥାଉ ପଛେ, ସେ ସେତେ ପ୍ରସିଦ୍ଧ ହେଇନଥାଉ ପଛେ, କିନ୍ତୁ ସେଇ ହେଉଛି ମୋର ମାତୃଭୂମି, ମୋ ପାଇଁ ସ୍ୱର୍ଗଠାରୁ ବଡ଼। ଆଜି ମୋର ଇଚ୍ଛା ହେଉଛି, ପ୍ରବାସରେ ମୁଁ ରହିଛି, ଆଜି ମୋର ଇଚ୍ଛା ହେଉଛି ପୁଣି ଥରେ ମୁଁ ଶିରଟି ନୁଆଇଁ ଦିଅନ୍ତି ମୋରି ମାଟି ମାର ଚରଣରେ, ମୋ ମାତୃଭୂମିର ଚରଣରେ। ବୁଝିପାରିଲା? ତେବେ ମୁଁ ଆଶା କରୁଛି ଦୁଇଟି ଯାକ ପର୍ଯ୍ୟାୟ ତୁମେ ଭଲ ଭାବରେ ବୁଝିପାରିଥିବ ଏବଂ କବିତାଟି ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।